ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଯାଇଛି। ଇକୋ ରିଟ୍ରିଟ୍ର ଅଧ୍ୟକ୍ଷ ତଥା ବିଡିଓ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ, ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଶରତ ଶବର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କୁମୁଦିନୀ ମଲ୍ଲିକ, ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ମଲ୍ଲିକ, ଦାରିଙ୍ଗବାଡ଼ି ଆଇଆଇସି ଅଶୋକ କୁମାର ହାଁସଦାଙ୍କ ସମେତ ସନ୍ତୋଷ ସାହୁ, ଅରୁଣ ପ୍ରଧାନ, ପିଟର ଦିଗାଲ, ହରେନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଇକୋ ରିଟ୍ରିଟ୍ ସେଣ୍ଟର ଜାଗାଟା ଉଦ୍ଘାଟନ ହେଲା ଆଉ ପରିବେଶ ବଢ଼ିଆ ଅଛି ଏବଂ କାଶ୍ମୀର ଭଳିଆ ମଧ୍ୟ ଜଣାପଡ଼ୁଛି। ଆଉ ଏ ବହୁତ ଆଗକୁ ଉନ୍ନତି କରିବ ବୋଲି ମୁଁ ଆଶା କରୁଛି। ସମସ୍ତେ ବୁଲି ଆସନ୍ତୁ, ଦାରିଙ୍ଗବାଡ଼ି ଥରେ ବୁଲି ଆସନ୍ତୁ, ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଏଇ ମେସେଜ ମୁଁ ଦେଉଛି। ବିଭାଗଟି ବହୁତ ପଦକ୍ଷେପ ନେଇଥିବାରୁ ଏତିକି ସବୁ ହେଇଛି ଏବଂ ମୁଁ ଗୋଟେ କ୍ୱାର୍ଟରଟା ଦେଖିବାକୁ ଯାଇଥିଲି, ସେଇଟା ସୁନ୍ଦର ବ୍ୟବସ୍ଥା କରାହେଇଛି। ସେଠି ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପଦକ୍ଷେପ ପର୍ଯ୍ୟଟନ ବିଭାଗ ପଦକ୍ଷେପ ନେଇଛନ୍ତି, ଆଗକୁ ବହୁତ ବିକାଶ କରିବେ ବୋଲି ଆଜି ପ୍ରକାଶ କରିଛନ୍ତି।
ଏହି ଅବସରରେ ବାଲିଗୁଡ଼ା ଉପଜିଲ୍ଲାପାଳ ଦାରିଙ୍ଗବାଡ଼ି ପର୍ଯ୍ୟଟନ କ୍ଷେତ୍ରର ରୂପରେଖ ବଦଳୁଛି, ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ରୂପାନ୍ତରିତ କରାଯିବା ସହିତ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଥିଲେ। ଏହାସହ ପର୍ଯ୍ୟଟକଙ୍କ ସାମାଜିକ ସୁରକ୍ଷା ସହ ମୌଳିକ ସୁବିଧା ପ୍ରଦାନ କରାଯିବ ବୋଲି କହିଥିଲେ ବାଲିଗୁଡ଼ା ଉପଜିଲ୍ଲାପାଳ। ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ସମୟରେ କୁହୁଡ଼ି ସହ କୋହଲା ପାଗ ଓ ଶୀତୁଆ ପବନ ଯୋଗୁଁ ଶୀତ ଦ୍ୱିଗୁଣିତ ହୋଇଥିଲା। ଇକୋ ରିଟ୍ରିଟ୍କୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବା ବେଳେ ଏହାକୁ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି ପର୍ଯ୍ୟଟକ।
ଦାରିଙ୍ଗବାଡ଼ିର ପର୍ଯ୍ୟଟନର ବିକାଶ ପାଇଁ ଆଜି ଇକୋ ରିଟ୍ରିଟ୍ର କାର୍ଯ୍ୟକ୍ରମ ଏଇଠି ହେଇଛି। ଏଠି ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇ ଫେବୃଆରୀ 28 ଯାଏ ଚାଲିବ। ଏଠି 25ଟା କଟେଜ୍ ଅଛି, ତା ଭିତରେ ପ୍ରିମିୟମ୍ ଅଛି, ଡିଲକ୍ସ କଟେଜ୍ ଅଛି। ପୂର୍ବ ବର୍ଷ ଠାରୁ ଏ ବର୍ଷରେ ତାର ପ୍ରାଇସ୍ ବି କମ୍ ଅଛି। ଯେଉଁଟା ପୂର୍ବରେ 9000 ଥିଲା, ଏଇଟା 4000 ଅଛି। ଯେଉଁଟା 14,000 ଥିଲା, ସେଇଟା ଏବେ 5000 ଅଛି। ଇଏ ଲୋକମାନେ ଏଠି ରହିବା ସହିତ ଖାଦ୍ୟ ଯେଉଁ ଅଛି ତାର ପରିବେଷଣ ଏବଂ ଯେଉଁ ସାଇଟ୍ ଆକ୍ଟିଭିଟିଜ୍ ଅଛି, ସେମାନେ ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ତାର ସବୁ ଭିଜିଟ୍ର କାର୍ଯ୍ୟକ୍ରମ ଅଛି। ତାପରେ ଆର୍ଚେରୀ ଅଛି, ରାଇଫଲ୍ ସୁଟିଂ ଅଛି, ଟେବୁଲ୍ ଟେନିସ୍ ଅଛି, ବଲିଂ ମେସିନ୍ରେ ସେ ଯେଉଁ କ୍ରିକେଟ୍ ବଲ୍ର ତାର ମଧ୍ୟ ମଜା ନେଇପାରିବେ। ATV ride, bike ride ଅଛି, ବ୍ୟାଡ଼ମିଣ୍ଟନ ଏବଂ ସନ୍ଧ୍ୟାବେଳେ ପ୍ରତିଦିନ ସନ୍ଧ୍ୟାବେଳେ କଲଚରାଲ୍ ଆକ୍ଟିଭିଟିଜ୍ ଅଛି। ତା ସହିତ ବେଷ୍ଟ ଖାଇବା ସହିତ ଯେଉଁ ନେଚର୍ର କୁ ନିଶ୍ଚିତ ଭାବରେ ସେମାନେ ଏନ୍ଜୟ କରିବେ, କାରଣ ଅଲରେଡ଼ି ନେଚର୍ର ଯେଉଁ ବିୟୁଟି ଅଛି ଆରମ୍ଭ ହୋଇଗଲାଣି ଏଠି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ଅଛି ସମସ୍ତଙ୍କୁ, ଏଠିକୁ ଆସିବେ ସମସ୍ତେ ଏବଂ ଦାରିଙ୍ଗବାଡ଼ିର ଯେଉଁ ନ୍ୟାଚୁରାଲ୍ ବିୟୁଟି ଅଛି ତାକୁ ଏନ୍ଜୟ କରିବେ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।